ହାଇକୋର୍ଟରୁ ବେଲ୍ ମିଳିଛି ତାକେ।
ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମହିଳା ସଶକ୍ତିକରଣ, କୁଟୀର ଶିଳ୍ପର ବିନିଯୋଗ ତଥା ଗାଁର ବିକାଶ ହିଁ ରାଷ୍ଟ୍ରର ବିକାଶ, ଏହିପରି।
ସବୁଠୁ ପହିଲା ତ ଆମ ଓଡ଼ିଶାର ଗର୍ବ ଆଉ ଗୌରବମୟ ଦିନ ଆଜି ପଞ୍ଚାୟତରାଜ ବାର୍ଷିକ ଉତ୍ସବ ପାଳନ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆଜି ଗ୍ରାମ ସଭା, ପଲ୍ଲୀ ସଭାରୁ ନେଇକରି ଇଏ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ଆଜି ଏହି ଶୁଭ ଅବସରରେ ସର୍ବପ୍ରଥମ ମୁଁ ସମସ୍ତ ଜନସାଧାରଣ ଏବଂ ବଡ଼ ଗୁରୁଜନମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ହୃଦୟଭରା ଜୁହାର ଜଣାମି କି ଆମ ସମସ୍ତଙ୍କର ଲାଗି ଏ ପଞ୍ଚାୟତିରାଜ ଦିବସ ଅତି ଆନନ୍ଦର ଦିବସ ହେଇଥାଉ ଏବଂ ଭରପୁର ବିକାଶର ବାତାବରଣ ଆସୁ। ଆଜି ପଞ୍ଚାୟତିରାଜ ଦିବସ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ସରକାର ବଲାଙ୍ଗୀର ଜିଲ୍ଲାସ୍ତରୀୟ ମଧ୍ୟ ଆଜି ପାଳନ କରାଯାଉଛି ରାଜ୍ୟସ୍ତରୀୟ ପଞ୍ଚାୟତ ଦିବସ। ଏହି ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେବେ ଏବଂ ବିଭିନ୍ନ ଆମର ମନ୍ତ୍ରିମଣ୍ଡଳରୁ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ହେବେ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଆଗ ସରକାର ସମୟରେ ଲୋକ କାମ ଖୋଜିବାର ପାଇଁ ସରକାର ପାଖକୁ ଯାଉଥିଲେ, ଦେଶ ବିଦେଶ ଯାଉଥିଲେ, କିନ୍ତୁ ବର୍ତ୍ତମାନର ସରକାର, ଲୋକଙ୍କ ସରକାର ସମୟରେ ପ୍ରତ୍ୟେକ ପରିବାରକୁ କାମ ଆଉ ସରକାରର ଉନ୍ନତିମୂଳକ କାର୍ଯ୍ୟ ଖୋଜିବାର ଲାଗି ଗାଁକୁ ଯାଉଛି। ପ୍ରତ୍ୟେକ ଗାଁ ବହୁତ ସୁନ୍ଦର ଭାବରେ ବିକାଶ ହେବା, ରୋଡ଼, ରାସ୍ତା, ପାଣି, ବିଜୁଳି ଏଭଳି ବିଭିନ୍ନ ବିକାଶ ହେବା, ଏଇଟା ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଲୋକଙ୍କର ସରକାର ଘରେ ଘରେ ଯୋଜନା ପହଞ୍ଚେଇ ପାରିବେ, ଲୋକଙ୍କର ବିକାଶ କରିପାରିବେ, ଏ ଆଶା ବିଶ୍ୱାସ ନେଇକରି ଆମେ କୃତଜ୍ଞତା ଜଣାଉଛୁ।